ଦର୍ଶକ ବନ୍ଧୁ, ଏଇ ଯେଉଁ ମିନାରଟି ଦେଖୁଛନ୍ତି, ଏହା ଗୋଟିଏ ହାତୀର ମୃତ୍ୟୁ ପରେ ତାହାର ସ୍ମୃତି ପାଇଁ ନିର୍ମାଣ କରାଯାଇଛି। ତେବେ ସମ୍ପ୍ରତି ପରିସ୍ଥିତିରେ ପ୍ରାୟତଃ ମଣିଷ ଏବଂ ହାତୀ ମଧ୍ୟରେ ଲଢ଼େଇ ଜାରି ରହିଛି। କିନ୍ତୁ ଜଣେ ପଶୁପ୍ରେମୀ ଗୋଟିଏ ମଲା ହାତୀର ସ୍ମୃତି ଉଦ୍ଦେଶ୍ୟରେ ଏହି ମିନାରଟିକୁ ନିର୍ମାଣ କରିଛନ୍ତି। ତେଣୁ ଏହି ମିନାରଟି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର ଗର୍ବ ଓ ଗୌରବର ପ୍ରତୀକ ଭାବେ ଛିଡ଼ା ହୋଇଛି, ଯାହାକି ପ୍ରାୟ 5 ଏକର ପରିସୀମା ଜମିର ମଧ୍ୟଭାଗରେ ଏହା ଏକ ବର୍ଷ ଧରି ନିର୍ମାଣ ହୋଇଥିବାର ଜଣାପଡ଼ିଛି। ତେବେ ଏହି ମିନାର ନିର୍ମାଣ କରିଥିବା କୃଷ୍ଣଚନ୍ଦ୍ର ନାୟକଙ୍କ କହିବା ଅନୁଯାୟୀ, 2009 ଓ 10 ମସିହାରେ ଉକ୍ତ ମିନାର ନିର୍ମିତ କରାଯାଇଥିବା ଜମିରେ ଏକ ଦନ୍ତା ହାତୀ ମୃତ୍ୟୁବରଣ କରିଥିଲା। ତେଣୁ ଏହି ଘଟଣା କୃଷ୍ଣଚନ୍ଦ୍ରଙ୍କ ମା ପଶୁପ୍ରେମୀ ପଦ୍ମିନୀ ନାୟକଙ୍କୁ ଗଭୀର ଆଘାତ ଦେଇଥିଲା। ତେବେ ଗୋଟିଏ ପଟେ ହାତୀକୁ ମା ଲକ୍ଷ୍ମୀଙ୍କ ବାହନ ରୂପେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ନିଜ ଜମିରେ ଦନ୍ତା ହାତୀର ମୃତ୍ୟୁକୁ ନେଇ ସେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଛି ଦିନର ନୀରବତା ପରେ ଦନ୍ତା ହାତୀଟି ମରିଥିବା ତାଙ୍କ ଜମିରେ ଗୋଟିଏ ସ୍ମୃତିପୀଠ ନିର୍ମାଣ କରିବାକୁ ତାଙ୍କ ପୁଅଙ୍କୁ ପ୍ରସ୍ତାବ ଦେଇଥିଲେ। ତେଣୁ ସେହି ପ୍ରସ୍ତାବ ଅନୁସାରେ କୃଷ୍ଣଚନ୍ଦ୍ର ଉକ୍ତ ଜମିରେ ମୃତ ହାତୀ ସ୍ମୃତି ଉଦ୍ଦେଶ୍ୟରେ ଏକ 35 ଫୁଟର ମିନାର ନିର୍ମାଣ କରିଛନ୍ତି। ସେପଟେ ତାଙ୍କର ଏହିପରି କାର୍ଯ୍ୟ ପାଇଁ ଅଞ୍ଚଳର ଲୋକମାନେ ତାଙ୍କୁ ବେଶ ପ୍ରଶଂସା କରୁଛନ୍ତି।
2009 ମସିହାରେ ଗୋଟେ ଦନ୍ତା ହାତୀ ଆମ ବିଲରେ ଇଲେକ୍ଟ୍ରିକ୍ ସକ୍ ଖାଇ ମରିଗଲା। ତ ସେଇଟାକୁ ଦେଖିକିରି ମୋ ମା' ଟିକେ ଭାରି ଦୁଃଖ ପ୍ରକାଶ କଲେ। ସେ ତ ଧର୍ମପରାୟଣ ଲୋକ, କହିଲେ ହାତୀ ତ ଲକ୍ଷ୍ମୀଙ୍କର ବାହନ, ଆଉ ଏମିତି ଗୋଟେ କ'ଣ ହେଲା, ତା ପାଇଁ ଗୋଟେ କ'ଣ କଲେ ହୁଅନ୍ତା ବୋଲି ସେ ଗୋଟେ ଚିନ୍ତା କରିଥିଲେ। ଏଣୁ 2019 ମସିହାରେ 10 ବର୍ଷ ପରେ ଆମେ ଆମର ଜମିରୁ ସବୁ ଖର୍ଚ୍ଚ ସଂଗ୍ରହ କରି ଆମେ ଗୋଟେ ସ୍ମୃତିସ୍ତମ୍ଭ ନିର୍ମାଣ କଲୁ। ଆଉ ସେଇ ସ୍ମୃତିସ୍ତମ୍ଭ ବି ଏବେ ସବୁଆଡ଼େ ତ ପ୍ରସାର ହେଇଛି ତା'ର ଇଏ। କିନ୍ତୁ ବଡ଼ କଥା ହେଲା, ଆମେ ଗୋଟେ ବର୍ତ୍ତମାନ ଯେଉଁ ହାତୀ ଆଉ ମଣିଷ ଭିତରେ ବି ଗୋଟେ ସଂଗ୍ରାମ ଚାଲିଛି ବଞ୍ଚିବାର, ସେ ପାଇଁ ଗୋଟେ ଆମେ ସଚେତନା ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ଆଉ ଜୀବ ହେଉଛି ସବୁବେଳେ ଭଗବାନଙ୍କର ଅତି ସାନ୍ନିଧ୍ୟ। ଏଣୁ ଜୀବ ଦୟା, ଜୀବ ପ୍ରତି ଦୟା ଗୋଟେ ଆମର ଲକ୍ଷ୍ୟ ହେଲା। ତ କେମିତି ହାତୀ ବା ଯେକୌଣସି ପ୍ରାକୃତିକ ଜଙ୍ଗଲ ଭିତରେ ଯେଉଁ ରହୁଛନ୍ତି ଜୀବ, ତାଙ୍କୁ କେମିତି ଆମେ ବଞ୍ଚେଇବା ଆଉ ପ୍ରକୃତିର ସୁରକ୍ଷା ପାଇଁ ଗୋଟେ ଆମେ ଏଇଟା ଚେଷ୍ଟା କରିଛୁ। ପ୍ରକୃତି ଭିତରେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ଆମେ ସେମାନଙ୍କୁ ସମ୍ମାନ କରିବା। ସେମାନେ ବି ତ ଆମ ପରିବେଶର, ଆମ ଏନଭାଇରନମେଣ୍ଟର ରହିଛନ୍ତି। ତେଣୁ ଏଇ ଗୋଟେ ଆମର ବଡ଼ ଲକ୍ଷ୍ୟ ଯେ ଗୋଟେ ମଣିଷମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ଯେ ପ୍ରକୃତିରେ ରହୁଥିବା ଜୀବ ଆଉ ମଣିଷ, ତାଙ୍କ ଭିତରେ ଗୋଟେ ମାନେ ଆତ୍ମୀୟତା ରହୁ, ଗୋଟେ ସହାବସ୍ଥାନ ରହୁ। ଏଇ କଥା ହିଁ ଆମର ବଡ଼ ଲକ୍ଷ୍ୟ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।